ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର 2 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଭାରତରତ୍ନ ପ୍ରଣବ ମୁଖାର୍ଜୀଙ୍କ ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଛି। ନୂଆଦିଲ୍ଲୀର ଲୋଧି କ୍ରିମେଟୋରିୟମଠାରେ ସମ୍ପନ୍ନ ହୋଇଛି। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପ୍ରଣବଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମାପିତ ହୋଇଥିବା ସୂଚନା ମିଳିଛି। ମଙ୍ଗଳବାର ତାଙ୍କର ବାସଭବନକୁ ଯାଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପ୍ରମୁଖ ଶେଷ ଦର୍ଶନ କରିଥିଲେ। ସେହିପରି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ସାଂସଦ ରାହୁଲ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏବଂ କଂଗ୍ରେସର ଅନ୍ୟ ପ୍ରମୁଖ ନେତା ପ୍ରଣବ ମୁଖାର୍ଜୀଙ୍କ ଶେଷ ଦର୍ଶନ କରିଥିଲେ। ନମ୍ବର 2, ରୋଷେଇ ଗ୍ୟାସରୁ ସବସିଡି ହଟାଇଲେ ସରକାର। ସିଲିଣ୍ଡର ପିଛା ସରକାର ଯେଉଁ ସବସିଡି ଡିବିଟି ଜରିଆରେ ଦେଉଥିଲେ, ତାହା ଆଉ ଦେଉନାହାନ୍ତି। କାରଣ ସରକାର ଏବେ ସବସିଡି ବ୍ୟବସ୍ଥା ଉଚ୍ଛେଦ କରିଛନ୍ତି। ସେପ୍ଟେମ୍ବର 1 ସୁଦ୍ଧା ସବସିଡିଯୁକ୍ତ ଏବଂ ସବସିଡି ରହିତ 14.2 କିଲୋଗ୍ରାମ ରୋଷେଇ ଗ୍ୟାସର ଦାମ ପାଖାପାଖି ସମାନ 594 ଟଙ୍କା ରହିଛି। ମହାମାରୀ ବେଳେ ସବସିଡି ଏବଂ ଅଣସବସିଡି ଗ୍ୟାସର ଦାମ ପାଖାପାଖି ହେବା ପରେ ସରକାର ଗତ 4 ମାସ ହେବ ହିତାଧିକାରୀଙ୍କ ଆକାଉଣ୍ଟକୁ କୌଣସି ନଗଦ ଟଙ୍କା ଟ୍ରାନ୍ସଫର କରିନଥିବା ଜଣାପଡ଼ିଛି। ମହାମାରୀ ବେଳେ ଦେଶର ଅର୍ଥନୀତି ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ସବସିଡି ନ ଦେଇ ସରକାର ଚଳିତ ଆର୍ଥିକ ବର୍ଷରେ 20,000 କୋଟିରୁ ଅଧିକ ଟଙ୍କା ବଞ୍ଚାଇ ପାରିବେ। ସରକାର 2021 ଆର୍ଥିକ ବର୍ଷ ପାଇଁ ପେଟ୍ରୋଲିୟମ ସବସିଡି ଭାବେ 40,915 କୋଟି ଟଙ୍କାର ଆବଣ୍ଟନ କରିଛନ୍ତି। ନମ୍ବର 3, ଭାରତ ଚୀନ ସୀମାରେ ସ୍ଥିତି ସମୀକ୍ଷା କଲେ ଏନ୍ଏସ୍ଏ ଅଜିତ ଡୋଭାଲ। ପୁଣି ଥରେ ସୀମା ବିବାଦକୁ କେନ୍ଦ୍ର କରି ଭାରତ ଚୀନ ମଧ୍ୟରେ ବିବାଦ ସୃଷ୍ଟି ହେବା ସହ ସୀମାନ୍ତରେ ଉତ୍ତେଜନା ସୃଷ୍ଟି ହୋଇଛି। ସମ୍ପ୍ରତି ଏଲ୍ଏସିରେ ଉଭୟ ପକ୍ଷର ସେନା ମୁହାଁମୁହିଁ ଅବସ୍ଥାରେ ରହିଥିବା ବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ବରିଷ୍ଠ ଅଧିକାରୀଙ୍କ ସହ ଭାରତ ଚୀନ ସୀମାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଗତ ଶନିବାର ଏବଂ ରବିବାର ମଧ୍ୟରାତ୍ରିରେ ଲଦାଖର ଚୁସୁଲ ନିକଟ ପଙ୍ଗୋଙ୍ଗ ନିକଟ ଭାରତୀୟ ଅଞ୍ଚଳରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ରୋକିବା ପରେ ଏହି ନୂତନ ଉତ୍ତେଜନା ସୃଷ୍ଟି ହୋଇଛି। ତେବେ ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ ଭାରତୀୟ ସେନାର ବ୍ରିଗେଡ୍ କମାଣ୍ଡରଙ୍କ ସହ ଚୀନ ପ୍ରତିପକ୍ଷ ବୈଠକ ଚଳାଇଥିବା ବେଳେ ଖୋଦ୍ ଏନ୍ଏସ୍ଏ ଡୋଭାଲ ସୀମାନ୍ତର ସ୍ଥିତି ସମୀକ୍ଷା କରିବା ଘଟଣାକୁ ବିଶେଷଜ୍ଞ ଓ କୂଟନୈତିଜ୍ଞ ମହଲ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ନମ୍ବର 4, ଏବେ ଗୁଳି ଚାଳନା ଦୂରତା ମଧ୍ୟରେ ଟ୍ୟାଙ୍କ ମୁତୟନ କଲେ ଭାରତ ଚୀନ। ଭାରତ ଚୀନ ସୀମାର ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଦୁଇ ଦେଶର ସେନା ମଧ୍ୟରେ ଦ୍ୱିତୀୟ ଥର ସଂଘର୍ଷ ହେବା ପରେ ପୂର୍ବ ଲଦାଖର ପଙ୍ଗୋଙ୍ଗ ହ୍ରଦ ଅଞ୍ଚଳରେ ଦକ୍ଷିଣ କୂଳରେ ଅବସ୍ଥା ଗମ୍ଭୀର ହୋଇ ରହିଛି। ମଙ୍ଗଳବାର ବ୍ରିଗେଡ୍ କମାଣ୍ଡର ସ୍ତରୀୟ କଥାବାର୍ତ୍ତା ଜାରି ରହିଥିବା ବେଳେ ଦୁଇ ଦେଶର ସେନା ପକ୍ଷରୁ ଗୁଳି ଚାଳନା ଦୂରତାରେ ଟ୍ୟାଙ୍କ ମୁତୟନ କରାଯାଇଛି। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଚୀନର ସ୍ଥିତାବସ୍ଥା ଭାଙ୍ଗିବା ଉଦ୍ୟମ କରିବା ପରେ ଭାରତୀୟ ସେନା ବ୍ଲାକ୍ ଟପ୍ ପୋଷ୍ଟକୁ ଅକ୍ତିଆର କରିଥିଲା। ସୂତ୍ରରୁ ପ୍ରକାଶ ଯେ ଚୀନ ଯୁଦ୍ଧ ଟ୍ୟାଙ୍କ ଏବଂ ସଶସ୍ତ୍ର ଯାନଗୁଡ଼ିକୁ ବ୍ଲାକ୍ ଟପ୍ର ପାଦ ଦେଶରେ ମୁତୟନ କରିଛି। ନମ୍ବର 5, ସେନାର ଶକ୍ତି ବଢ଼ାଇବା ପାଇଁ 2580 କୋଟି ଟଙ୍କାରେ ପିନାକ ରକେଟ ଲଞ୍ଚର କିଣିବ ଭାରତ। ଆତ୍ମନିର୍ଭର ଭାରତ ଅଭିଯାନ ଅଧୀନରେ ଭାରତର ପ୍ରତିରକ୍ଷା କ୍ଷେତ୍ରକୁ ଶକ୍ତିଶାଳୀ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ଏକ ବଡ଼ ପଦକ୍ଷେପ ନେଇଛି। ପ୍ରାୟ 2580 କୋଟି ଟଙ୍କାରେ ଭାରତୀୟ ସେନାକୁ ଛଅଟି ପିନାକ ରେଜିମେଣ୍ଟ ରକେଟ ଲଞ୍ଚର ସିଷ୍ଟମ ଯୋଗାଇବା ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି କେନ୍ଦ୍ର ସରକାର। 2024 ସୁଦ୍ଧା ଏହି ପିନାକ ରକେଟ ଭାରତୀୟ ସେନାରେ ସାମିଲ ହେବ ବୋଲି ଜଣାପଡ଼ିଛି। ଭାରତ earth movers limited, Tata power company limited ଏବଂ ଲାର୍ସନ ଆଣ୍ଡ ଟୁବ୍ରୋ ସହିତ ହୋଇଥିବା ଚୁକ୍ତିରେ ରକେଟ ନିର୍ମାଣରେ ଅତି କମରେ 70% ସ୍ୱଦେଶୀ ଉପକରଣ ବ୍ୟବହାର କରିବାକୁ କୁହାଯାଇଛି। ଏହାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ଅନୁମୋଦନ କରିଛନ୍ତି। ନମ୍ବର 6, ଚୀନର ଗୁଇନ୍ଦା କ୍ୟାମେରାକୁ ଜବତ କଲା ଭାରତ। ପଙ୍ଗୋଙ୍ଗ ହ୍ରଦରେ ଚୀନର ଅନୁପ୍ରବେଶ ଉଦ୍ୟମ ପଣ୍ଡ ହେବା ପରେ ଭାରତୀୟ ସେନା ଆକ୍ରମଣାତ୍ମକ ଆଭିମୁଖ୍ୟ ଗ୍ରହଣ କରିଛି। ଭାରତୀୟ ସେନା କେବଳ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ବ୍ଲାକ୍ ଟପ୍ ପୋଷ୍ଟକୁ ନିଜ ପତିଆରା ଜାହିର କରିଛି। ଏଥିସହ ଚୀନ ସେନାର କ୍ୟାମେରା ଏବଂ ସିସିଟିଭି ଉପକରଣକୁ ମଧ୍ୟ ହଟାଇ ଦେଇଛି। ଚାଇନା ଦୀର୍ଘ ଦିନ ହେବ ବ୍ଲାକ୍ ଟପ୍ ପୋଷ୍ଟକୁ ନିଜ ନିୟନ୍ତ୍ରଣକୁ ନେବା ପାଇଁ ଷଡ଼ଯନ୍ତ୍ର କରିଥିଲା। ଏଥିପାଇଁ କ୍ୟାମେରା ଏବଂ ସିସିଟିଭି ସିଷ୍ଟମ ଉପକରଣ ଆଦି ଲଗାଇଥିଲା। ତେବେ ପଙ୍ଗୋଙ୍ଗ ଘଟଣା ସାମ୍ନାକୁ ଆସିବା ପରେ ଭାରତୀୟ ସେନା ନିଜ ସ୍ଥିତି ଆହୁରି ମଜବୁତ କରିଛି। ଏହି black top post line of actual controller ଭାରତୀୟ ପାର୍ଶ୍ୱରେ ରହିଛି। ନମ୍ବର 7, ଚୀନ ସୀମାରେ ଉଡ଼ିଲା ଭାରତୀୟ ଯୁଦ୍ଧ ବିମାନ। ପୂର୍ବ ଲଦାଖ ଅଞ୍ଚଳରେ ଚୀନ ସେନା ବାସ୍ତବିକ ନିୟନ୍ତ୍ରଣ ରେଖା ପାର କରିବା ଓ ଭାରତୀୟ କ୍ଷେତ୍ରରେ ପ୍ରବେଶ ନିମନ୍ତେ ଉଦ୍ୟମକୁ ଭାରତୀୟ ସେନା ପଣ୍ଡ କରିଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଲିପୁଲେଖ ଅଞ୍ଚଳରେ ମଧ୍ୟ ସତର୍କତା ବଢ଼ାଇ ଦିଆଯାଇଛି। ମଙ୍ଗଳବାର ଭାରତୀୟ ଯୁଦ୍ଧ ବିମାନଗୁଡ଼ିକ ସୀମାରେ ପହରା ଦେଇଛନ୍ତି। ଏହା ସହ ଛାମୁଆ ସେନା ଚୌକିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି।
ନମ୍ବର 8, 2019ରେ ସଡ଼କ ଦୁର୍ଘଟଣା ନେଇଛି 1.54 ଲକ୍ଷ ଜୀବନ, ଏନ୍ସିଆରବି ରିପୋର୍ଟ। ଗତ 2019ରେ ସାରା ଦେଶରେ ହୋଇଛି 4,37,396 ଦୁର୍ଘଟଣା ଏବଂ ଏଥିରେ 1,54,732 ଜଣ ମୃତ୍ୟୁବରଣ କରିଛନ୍ତି ଓ 4,39,262 ଜଣ ଆହତ ହୋଇଛନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଏନ୍ସିଆରବି ଦେଇଛି ଏହି ପରିସଂଖ୍ୟାନ। ସୂଚନା ଅନୁସାରେ 59.6% ଦୁର୍ଘଟଣା ଦ୍ରୁତ ଗତି ଗାଡ଼ି ଚାଳନା ଯୋଗୁଁ ହୋଇଛି ଏବଂ ଏଥିରେ 86,241 ମୃତ୍ୟୁବରଣ କରିଛନ୍ତି ଓ 2,71,581 ଆହତ ହୋଇଛନ୍ତି। ଗତ 2017ରେ ଦୁର୍ଘଟଣାରେ 1,50,093 ମୃତ୍ୟୁବରଣ କରିଥିବା ବେଳେ 2018ରେ 1,52,780 ଜଣଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 9, ଅନୁପ୍ରବେଶକୁ ନେଇ ବେଜିଂକୁ ନାଲି ଆଖି ଦେଖାଇଲା ଆମେରିକା। ଭାରତ ଚୀନ ସୀମାରେ ଥିବା ପଙ୍ଗଙ୍ଗ ହ୍ରଦ ନିକଟରେ ଚୀନର ଅନୁପ୍ରବେଶ ଉଦ୍ୟମକୁ ନେଇ କଡ଼ା ଟିପ୍ପଣୀ କରିଛି ଆମେରିକା। ଚୀନର ଏଭଳି ଆକ୍ରମଣାତ୍ମକ କାମ ଏବଂ ବିସ୍ତାରବାଦୀ ମନୋଭାବକୁ ଆମେରିକା ବିରୋଧ କରିଛି। ଆମେରିକାର ଡେପୁଟି ସେକ୍ରେଟାରୀ ଷ୍ଟିଫେନ୍ ବିଗାନ କହିଛନ୍ତି, ଚୀନ ବର୍ତ୍ତମାନ ମଧ୍ୟ ସବୁ ଦିଗରେ ବିସ୍ତାର କରିବାକୁ ଚାହୁଁଛି। ଅନ୍ୟ ଦେଶର ସୀମା ଏବଂ ଜମିକୁ ଦଖଲ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି, ଯାହାକି ଭୁଲ। ଚୀନର ସମସ୍ତ ରଣନୀତି ଉପରେ ଆମେରିକା ନଜର ରଖିଛି। ଆମେରିକା ଚୀନର ଏଭଳି ପ୍ରୟାସକୁ ସଫଳ ହେବାକୁ ଦେବନି ବୋଲି ସେ କହିଛନ୍ତି। ନମ୍ବର 10, ଅକ୍ଟୋବର 5ରେ କୋର୍ଟରେ ହାଜର ହେବାକୁ ମାଲ୍ୟାଙ୍କୁ ନିର୍ଦ୍ଦେଶ। ସୋମବାର ଦେଶର ସର୍ବୋଚ୍ଚ କୋର୍ଟ ବିଜୟ ମାଲ୍ୟା ଏକ ଆବେଦନକୁ ଖାରଜ କରିଦେଇଛନ୍ତି। ଏହାପରେ ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଅକ୍ଟୋବର 5ରେ କୋର୍ଟରେ ହାଜର ହେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅପରାହ୍ନ 2ଟାରେ ମାଲ୍ୟାଙ୍କୁ ଉପସ୍ଥିତି ହେବାକୁ ସମୟ ଦେଇଛନ୍ତି। ଏଥିସହ ବିଜୟ ମାଲ୍ୟାଙ୍କ ଉପସ୍ଥିତି ନିଶ୍ଚିତ କରିବାକୁ ଗୃହ ମନ୍ତ୍ରାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ମାଲ୍ୟା ଏବେ ବିଦେଶରେ ଥିବାରୁ ତାଙ୍କୁ ପ୍ରତ୍ୟାବର୍ତ୍ତନ କରିବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ। ନମ୍ବର 11, ଖରିଫ ଧାନ ସଂଗ୍ରହ ପଞ୍ଜୀକରଣ ଅବଧି ସେପ୍ଟେମ୍ବର 7କୁ ବଢ଼ିଲା। ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀମାନଙ୍କ ନାମ ପଞ୍ଜୀକରଣ ଅବଧି ଅଗଷ୍ଟ 31ରୁ ସେପ୍ଟେମ୍ବର 7କୁ ବୃଦ୍ଧି କରାଯାଇଛି। ରାଜ୍ୟର ବନ୍ୟା ପରିସ୍ଥିତି ଏବଂ ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ଚାଷୀମାନଙ୍କ ନାମ ପଞ୍ଜୀକରଣ ସମୟସୀମା ବୃଦ୍ଧି କରାଯାଇଛି ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଯେଉଁ ଚାଷୀମାନେ ବନ୍ୟା ଏବଂ ମହାମାରୀ ସ୍ଥିତି ଯୋଗୁଁ ସେମାନଙ୍କର ନାମ ପଞ୍ଜୀକରଣ କରିପାରିନାହାନ୍ତି, ସେମାନେ ବର୍ଦ୍ଧିତ ସମୟସୀମା ମଧ୍ୟରେ ନାମ ପଞ୍ଜୀକରଣ କରିନେବା ପାଇଁ ମନ୍ତ୍ରୀ ସ୍ୱାଇଁ କହିଛନ୍ତି। ଖରିଫ ଧାନ ସଂଗ୍ରହ ନିମନ୍ତେ ସୋମବାର ସୁଦ୍ଧା ମୋଟ 11,44,000 ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିସାରିଛନ୍ତି। ନମ୍ବର 12, ଟେଲିକମ୍ କମ୍ପାନୀମାନଙ୍କୁ 1.6 ଲକ୍ଷ କୋଟି ଟଙ୍କାର ଏଜିଆର୍ ଦେୟ ଦେବା ପାଇଁ 10 ବର୍ଷ ସମୟ ଦେଲେ supreme court. Adjusted gross revenue AGR ମାମଲାରେ ମଙ୍ଗଳବାର ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଏ ରାୟ ଟେଲିକମ୍ କମ୍ପାନୀଗୁଡ଼ିକୁ ବଡ଼ ଆରାମ ଦେଇଛି। ପୂର୍ବରୁ ଅନେକ ଟେଲିକମ୍ କମ୍ପାନୀଗୁଡ଼ିକ ଏଜିଆର୍ ଦେୟ ଦେବା ପାଇଁ 15ରୁ 20 ବର୍ଷ ସମୟ ମାଗିଥିବା ବେଳେ ସୁପ୍ରିମକୋର୍ଟ ସେମାନଙ୍କୁ 10 ବର୍ଷ ସମୟ ଦେଇଛନ୍ତି। ଏବେ 10 ବର୍ଷ ମଧ୍ୟରେ ଟେଲିକମ୍ କମ୍ପାନୀଗୁଡ଼ିକ ବାକି ଥିବା ଏଜିଆର୍ ଦେୟ ଦେଇପାରିବେ। ବିଶେଷ କରି ଭୋଡାଫୋନ୍ ଆଇଡିଆ, ଏୟାରଟେଲକୁ ସୁପ୍ରିମକୋର୍ଟଙ୍କ ଏହି ରାୟ ଆଣିଦେଇଛି। ଭୋଡାଫୋନ୍ ଆଇଡିଆ ଏବଂ ଭାରତୀ ଏୟାରଟେଲ୍ ଏଜିଆର୍ ଦେୟ ପରିଶୋଧ କରିବାକୁ 15 ବର୍ଷ ସମୟ ମାଗିଥିଲା। ଏପର୍ଯ୍ୟନ୍ତ 15ଟି ଟେଲିକମ୍ କମ୍ପାନୀ କେବଳ 30,254 କୋଟି ଟଙ୍କା ଦେଇଥିବା ବେଳେ ମୋଟ 1.69 ଲକ୍ଷ କୋଟି ଟଙ୍କା ବକେୟା ରହିଛି। ଦେୟ ଫେରସ୍ତ ପାଇଁ ଦିଆଯାଇଥିବା 10 ବର୍ଷର ସମୟସୀମା ଏପ୍ରିଲ 1, 2021ରୁ ଆରମ୍ଭ ହେବ ବୋଲି ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି। ନମ୍ବର 13, ପିଏମ୍ କିଷାନ ସମ୍ପଦା ଯୋଜନାରେ 27ଟି ପ୍ରକଳ୍ପକୁ ମଞ୍ଜୁରୀ। ଦେଶରେ ସମନ୍ୱିତ ଶୀତଳୀକରଣ ବ୍ୟବସ୍ଥା ତଥା ଭିତ୍ତିଭୂମି ବିକାଶ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ପଦା ଯୋଜନା ଅଧୀନରେ କେନ୍ଦ୍ର ସରକାର ମଙ୍ଗଳବାର 27ଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହା 16,000ରୁ ଅଧିକ ଲୋକଙ୍କ ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିବା ସହ ପ୍ରାୟ 2,57,000 ଚାଷୀଙ୍କୁ ଉପକୃତ କରିବ। କେନ୍ଦ୍ର ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମନ୍ତ୍ରୀ ହରସିମରତ କୌର ବାଦଲ କହିଛନ୍ତି ଯେ ପର୍ଯ୍ୟାପ୍ତ ଭିତ୍ତିଭୂମି ଯୋଗାଇ ନଷ୍ଟ ହୋଇଯାଉଥିବା ଉତ୍ପାଦକୁ ସଂରକ୍ଷଣ କରିବା ଦ୍ୱାରା କୃଷକଙ୍କ ଆୟ ବୃଦ୍ଧିରେ ସହାୟକ ହେବ ଏବଂ ଫଳ ଏବଂ ପନିପରିବା କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ। ନମ୍ବର 14, ରାଜୀବ କୁମାର ହେଲେ ନୂଆ ନିର୍ବାଚନ କମିଶନର। 1984 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ରାଜୀବ କୁମାର ମଙ୍ଗଳବାର ଦେଶର ନୂତନ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଏବଂ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରଙ୍କ ସହ ନିର୍ବାଚନ ଆୟୋଗରେ ଯୋଗ ଦେଇଛନ୍ତି। 1960 ମସିହା ଫେବୃଆରୀ 19ରେ ଜନ୍ମଗ୍ରହଣ କରିଥିବା ରାଜୀବ କୁମାର ଭାରତ ସରକାରଙ୍କ ଅଧୀନରେ 36 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଛନ୍ତି। ନମ୍ବର 15, ମହାମାରୀ ମୁକାବିଲା ପାଇଁ ଭାରତକୁ 3500 କୋଟି ସହାୟତା ଦେବ ଜାପାନ। ମହାମାରୀ ମୁକାବିଲା ପାଇଁ ଜରୁରୀକାଳୀନ ସହାୟତା ସ୍ୱରୂପ ଜାପାନ ଭାରତକୁ 3500 କୋଟି ଟଙ୍କାର ସହାୟତା ରାଶି ଋଣ ଆକାରରେ ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛି। ଅର୍ଥନୈତିକ ବ୍ୟାପାର ବିଭାଗ ଅତିରିକ୍ତ ସଚିବ ଡକ୍ଟର ସିଏସ୍ ମହାପାତ୍ର, ଜାପାନ ରାଷ୍ଟ୍ରଦୂତ ସୁଜୁକି ସତୋସିଙ୍କ ମଧ୍ୟରେ ଏ ସଂକ୍ରାନ୍ତରେ ଦସ୍ତାବିଜ ଆଦାନ ପ୍ରଦାନ ହୋଇଥିଲା।
ପରେ ଡକ୍ଟର ମହାପାତ୍ର ଜାପାନ ଆନ୍ତର୍ଜାତିକ ସହଯୋଗ ସଂସ୍ଥା ମୁଖ୍ୟ ପ୍ରତିନିଧି କାଟସୁଓ ମାତ୍ସୁମୋତୋଙ୍କ ମଧ୍ୟରେ ଏକ ଋଣ ରାଜିନାମା ସ୍ୱାକ୍ଷରିତ ହୋଇଛି। ଜାପାନ ଆନ୍ତର୍ଜାତୀୟ ସହଯୋଗ ସଂସ୍ଥା ଏକ ସରକାରୀ ଏଜେନ୍ସି, ଯାହା ଜାପାନ ସରକାରଙ୍କ ବିଭିନ୍ନ ବିକାଶ ସମୟରେ ସମନ୍ୱୟ ରକ୍ଷା କରିଥାଏ। ଭାରତକୁ ମିଳିବାକୁ ଥିବା ଏହି ଅର୍ଥ ମହାମାରୀରେ ମୁକାବିଲା ଓ ଭବିଷ୍ୟତର ବିଭିନ୍ନ ମହାମାରୀର ମୁକାବିଲା ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ସ୍ଥାପନ ଲାଗି ଖର୍ଚ୍ଚ କରାଯିବ। ନମ୍ବର 16, ଅନଲାଇନରେ ସେପ୍ଟେମ୍ବର 15ରୁ 30 ମଧ୍ୟରେ ହେବ ରେଭେନ୍ସା ୟୁଜି ପିଜି ପରୀକ୍ଷା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନଲାଇନର ଅଣ୍ଡର ଗ୍ରାଜୁଏଟ୍ ୟୁଜି ଓ ପୋଷ୍ଟ ଗ୍ରାଜୁଏଟ୍ ପିଜି ଶେଷ ସେମିଷ୍ଟାର ପରୀକ୍ଷା ହେବ। ଉଭୟ ରେଗୁଲାର ଓ ବ୍ୟାକ୍ ପିଲାଙ୍କ ପାଇଁ ଏସବୁ ପରୀକ୍ଷା କରାଯିବ। ଏସବୁ ପରୀକ୍ଷା ଆସନ୍ତା 15ରୁ 30 ତାରିଖ ମଧ୍ୟରେ ହେବ ଓ ପରୀକ୍ଷା ସୂଚୀ ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ରେଭେନ୍ସାର ପରୀକ୍ଷା ନିୟନ୍ତ୍ରକ ନୋଟିସ୍ ଜାରି କରିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ଆସନ୍ତା ସେପ୍ଟେମ୍ବର 20ରୁ 30 ମଧ୍ୟରେ ଶେଷ ସେମିଷ୍ଟର ପରୀକ୍ଷା ଆୟୋଜନ କରାଯିବ। ଚତୁର୍ଥ ସେମିଷ୍ଟରର ଛାତ୍ରଛାତ୍ରୀମାନେ ନିଜର ବ୍ୟାକ୍ ପେପର ଓ ବାକି ଥିବା ପେପର ପରୀକ୍ଷା ମଧ୍ୟ ଦେଇପାରିବେ। ନମ୍ବର 17, ସ୍ୱର୍ଗଦ୍ୱାରରେ ଶବଦାହ କଟକଣା ଅବଧି ପୁଣି ମାସେ ବଢ଼ିଲା। ବାହାର ଜିଲ୍ଲା ଓ ରାଜ୍ୟର ଲୋକଙ୍କ ଲାଗି ସ୍ୱର୍ଗଦ୍ୱାରରେ ଶବ ସତ୍କାର ଏବଂ ମହୋଦଧିରେ ଚିତାଭସ୍ମ ବିସର୍ଜନ ଉପରେ ଲଗାଯାଇଥିବା କଟକଣା ଆଉ ଏକ ମାସ ଲାଗି ବୃଦ୍ଧି କରାଯାଇଛି। ଫଳରେ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ବାହାର ଜିଲ୍ଲାର ଲୋକେ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। ତେବେ ପୁରୀ ଜିଲ୍ଲାରେ ଲୋକେ ପୂର୍ବ ପରି ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ବୋଲି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି। ନମ୍ବର 18, ହୀରାକୁଦର ଆଠଟି ଗେଟ୍ ବନ୍ଦ ହେଲା, ଆଉ 24 ଖୋଲା। ମଙ୍ଗଳବାର ହୀରାକୁଦର ଆଠଟି ଗେଟ୍ ବନ୍ଦ କରାଯାଇଥିବା ସମୟରେ ଏବେ ବି 24ଟି ସ୍ଲୁଇସ୍ ଗେଟ୍ ଖୋଲା ରହିଛି। ରାତି 9ଟା ବେଳକୁ ଜଳପତନ କ୍ରମଶଃ ଖସି 625.56 ଫୁଟରେ ପହଞ୍ଚିଛି। ଏହି ସମୟରେ ଜଳଭଣ୍ଡାର ମଧ୍ୟକୁ ହାରାହାରି 3,28,263 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ବିଭିନ୍ନ ମାର୍ଗ ଦେଇ ହାରାହାରି 4998 କ୍ୟୁସେକ୍ ନିଷ୍କାସିତ ହୋଇଥିଲା। ସ୍ପିଲୱେ 15, ଡାହାଣ ସ୍ପିଲୱେର ନଅଟି ଗେଟ୍କୁ ମିଶାଇ ମୋଟ 24ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା। ନମ୍ବର 19, ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଦୀର୍ଘ 5 ମାସ ପରେ ମଙ୍ଗଳବାର ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ଖୋଲିଥିବା ଜଣାଯାଇଛି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସୂର୍ଯ୍ୟ ମନ୍ଦିର ଖୋଲିଛି। ସୂଚନା ଅନୁଯାୟୀ, ସକାଳ 8ଟାରୁ ଅପରାହ୍ନ 1ଟା ଭିତରେ ସର୍ବାଧିକ 1500, ଅପରାହ୍ନ 1ଟା ପରେ ମାତ୍ର 1000 ଜଣ ପର୍ଯ୍ୟଟକଙ୍କୁ ସୂର୍ଯ୍ୟ ମନ୍ଦିର ପରିଦର୍ଶନ ପାଇଁ ସୁଯୋଗ ମିଳିବ। ଏଥିଲାଗି ଅନଲାଇନ୍ ଟିକେଟର ବ୍ୟବସ୍ଥା କରାଯାଇଛି। ନମ୍ବର 20, ରାଜ୍ୟରେ ମହାମାରୀର ଆଉ 11 ଜଣଙ୍କ ମୃତ୍ୟୁ। ମଙ୍ଗଳବାର ରାଜ୍ୟରେ ମହାମାରୀ 11 ଜଣଙ୍କ ଜୀବନ ନେଇଛି। ଏହାଫଳରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 503କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ଖୋର୍ଦ୍ଧା, ମୟୂରଭଞ୍ଜ ଓ ପୁରୀରେ ଦୁଇ ଜଣ ଲେଖାଏଁ, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ା, କଟକରେ ଜଣେ ଲେଖାଏଁ ମହାମାରୀ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ନମ୍ବର 21, ରାଜ୍ୟରେ ନୂଆ 3025 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ। ମଙ୍ଗଳବାର ରାଜ୍ୟର 30ଟି ଜିଲ୍ଲାରୁ 3025 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1844 ଓ ସ୍ଥାନୀୟ ଅଞ୍ଚଳରୁ 1181 ଆକ୍ରାନ୍ତ ଅଛନ୍ତି। ଏହା ଫଳରେ ରାଜ୍ୟରେ ମହାମାରୀ ପଜିଟିଭ୍ ସଂଖ୍ୟା 1,06,561କୁ ବୃଦ୍ଧି ପାଇଛି। 1,06,561କୁ ବୃଦ୍ଧି ପାଇଛି। ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 666 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ ଦ୍ୱିତୀୟ ସର୍ବାଧିକ 312 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 22, ରାଜ୍ୟରେ ମଙ୍ଗଳବାର 3484 ମହାମାରୀ ଆକ୍ରାନ୍ତ ସୁସ୍ଥ। ରାଜ୍ୟରୁ ମଙ୍ଗଳବାର ପୁଣି 3484 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାଫଳରେ ରାଜ୍ୟରେ ସମୁଦାୟ ସୁସ୍ଥଙ୍କ ସଂଖ୍ୟା 80,000 ପାର କରିଛି। ମଙ୍ଗଳବାର ଖୋର୍ଦ୍ଧାରୁ ସର୍ବାଧିକ 890 ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ରହିଛି। ନୂଆ ସୁସ୍ଥଙ୍କୁ ମିଶାଇଲେ ଏଯାବତ୍ ରାଜ୍ୟରୁ 80,770 ଜଣ ମହାମାରୀ ସଂକ୍ରମିତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କହିଛି। ରାଜ୍ୟରେ ମହାମାରୀ ପଜିଟିଭ୍ ସଂଖ୍ୟା 1,06,561କୁ ବୃଦ୍ଧି ପାଇଛି। ନମ୍ବର 23, ଆଇପିଏଲ୍ରେ ମହାମାରୀ ଟେଷ୍ଟ ପାଇଁ ବିସିସିଆଇ ଖର୍ଚ୍ଚ କରିବ 10 କୋଟି ଟଙ୍କା। ଆଇପିଏଲ୍ ଅବସରରେ ବିସିସିଆଇ 20,000ରୁ ଉର୍ଦ୍ଧ୍ୱ ମହାମାରୀ ଟେଷ୍ଟ କରିବାକୁ ଲକ୍ଷ୍ୟ ରଖିଛି, ଯେଉଁଥିପାଇଁ ବିସିସିଆଇ 10 କୋଟି ଟଙ୍କାର ବଜେଟ୍ ସ୍ଥିର କରିଛି। ୟୁଏଇ ଗସ୍ତ କରିବା ପୂର୍ବରୁ ଭାରତରେ ଖେଳାଳିଙ୍କ ମହାମାରୀ ଟେଷ୍ଟ ଖର୍ଚ୍ଚ ଆଠଟି ଯାକ ଫ୍ରାଞ୍ଚାଇଜ୍ ବହନ କରିଥିଲେ। କିନ୍ତୁ 20 ଅଗଷ୍ଟରୁ ପର୍ଯ୍ୟାୟକ୍ରମେ ଆଠଟି ଯାକ ଦଳ ୟୁଏଇରେ ପହଞ୍ଚିବା ପରେ ସେଠାରେ ନିୟମିତ ବ୍ୟବଧାନରେ ଅନୁଷ୍ଠିତ ହୋଇଥିବା ମହାମାରୀ ଟେଷ୍ଟ ଖର୍ଚ୍ଚ ବିସିସିଆଇ ବହନ କରିବ। ନମ୍ବର 28, ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ଖେଳିବେନି ଷ୍ଟୋକ୍ସ।
ଭ୍ରମଣକାରୀ ଅଷ୍ଟ୍ରେଲିଆ ବିପକ୍ଷ ଆଗାମୀ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ଓ ଦିନିକିଆ ସିରିଜ୍ ଲାଗି ଇଂଲଣ୍ଡ ଦଳ ଘୋଷଣା କରାଯାଇଛି, ଯେଉଁଥିରେ ଜୋଫ୍ରା ଆର୍ଚର, ମାର୍କ ଉଡ୍ ଓ ୱିକେଟ୍ କିପର ଜୋସ୍ ବଟଲରଙ୍କୁ ଉଭୟ ଟି-20 ଓ ଦିନିକିଆ ଦଳରେ ସାମିଲ କରାଯାଇଛି। ନିୟମିତ ଅଧିନାୟକ ଜୋ ରୁଟ୍ କିନ୍ତୁ ଟି-20 ଦଳରୁ ଦୂରେଇ ରହିଛନ୍ତି। ତେବେ ସେ ଦିନିକିଆ ସିରିଜ୍ ଖେଳିବେ। ସେହିଭଳି ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ମଧ୍ୟ ଉଭୟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। କ୍ୟାନ୍ସରରେ ପୀଡ଼ିତ ଥିବା ବାପାଙ୍କୁ ଦେଖା କରିବା ଲାଗି ଷ୍ଟୋକ୍ସ ନ୍ୟୁଜିଲାଣ୍ଡ ଯାଇଛନ୍ତି। ନମ୍ବର 25, ନୂଆ ଜର୍ସି ଉନ୍ମୋଚନ କଲା ଆରସିବି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସୋମବାର ତାର ନୂଆ ଜର୍ସି ଉନ୍ମୋଚନ କରିଛି। ନୂଆ ଡିଜାଇନ୍ ଓ ନୂଆ ରୂପ ଏହି ଜର୍ସିର ଝଲକ ଦଳ ନିଜ ସାମାଜିକ ଗଣମାଧ୍ୟମ ଆକାଉଣ୍ଟରେ ଦେଇଛି। ନୂଆ ଜର୍ସିରେ ଅବଶ୍ୟ ପୁରୁଣା ଜର୍ସି ଭଳି କଳା ଓ ଲାଲ ରଙ୍ଗ ରହିଛି, ତା ସହ ସୁନେଲି ଛାପ ବି ଅଛି। ଚଳିତ ବର୍ଷ ଆରସିବିର ନୂଆ ଟାଇଟଲ ପ୍ରାୟୋଜକ ଥିବାରୁ ନୂଆ ଡିଜାଇନ୍ ଲୋଗୋ ଜର୍ସିର ତଳ ଭାଗରେ ଅଧିକାଂଶ ଅଂଶ ନେଇଛି। ନମ୍ବର 26, ଧୋନିଙ୍କ ସହ ପୁରା ଚେନ୍ନାଇ ଦଳର ହେଲା ମହାମାରୀ ଟେଷ୍ଟ। ଚେନ୍ନାଇ ସୁପର କିଙ୍ଗ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସମେତ ଦଳର ସମସ୍ତ ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ମହାମାରୀ ଟେଷ୍ଟ ହୋଇଛି। ଏଥିସହ ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ଜଣାପଡ଼ିଛି। ଏଠାରେ ଉଲ୍ଲେଖଯୋଗ୍ୟ, 2 ଜଣ ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କୁ ମିଶାଇ ଚେନ୍ନାଇର 13 ଜଣ ସଦସ୍ୟଙ୍କ ମହାମାରୀ ରିପୋର୍ଟ ନିକଟରେ ପଜିଟିଭ୍ ଆସିଥିଲା। ନମ୍ବର 27, ବ୍ରାଜିଲିଆନ ଡିଏଗୋଙ୍କ ସହ ଏଫ୍ସିର ଚୁକ୍ତି। ଇଣ୍ଡିଆନ୍ ସୁପର ଲିଗ୍ ସପ୍ତମ ସଂସ୍କରଣ ପାଇଁ ବ୍ରାଜିଲିଆନ ଷ୍ଟ୍ରାଇକର ଡିଏଗୋ ମୋରିସିଓଙ୍କ ସହ ଚୁକ୍ତି କରିଛି ଓଡ଼ିଶା ଏଫ୍ସି। ଭୁବନେଶ୍ୱର ଭିତ୍ତିକ ଫ୍ରାଞ୍ଚାଇଜ୍ ସହିତ ଡିଏଗୋ ଏକ ବର୍ଷ ଚୁକ୍ତି କରିଛନ୍ତି ବୋଲି ପ୍ରକାଶ କରାଯାଇଛି। 29 ବର୍ଷୀୟ ଡିଏଗୋଙ୍କର ବିଶ୍ୱର ବିଭିନ୍ନ ଶୀର୍ଷସ୍ତରୀୟ ଫୁଟବଲ ଲିଗ୍ରେ ଖେଳିବାର ଅଭିଜ୍ଞତା ରହିଛି। 2010ରେ ସେ ସିନିୟର କ୍ଲବ କ୍ୟାରିୟର ଆରମ୍ଭ କରିଥିଲେ। ନମ୍ବର 28, ଟୋକିଓରେ ଅଲିମ୍ପିକ୍ ଜ୍ୟୋତି ପ୍ରଦର୍ଶନ ହେବ। ମଙ୍ଗଳବାରଠାରୁ ଜାପାନ ଅଲିମ୍ପିକ୍ ମ୍ୟୁଜିୟମରେ ଅତିକମରେ 2 ମାସ ପର୍ଯ୍ୟନ୍ତ ଅଲିମ୍ପିକ୍ ଜ୍ୟୋତି ପ୍ରଦର୍ଶନ କରାଯିବ। ମହାମାରୀ ଆସିନଥିଲେ ହୁଏତ ଏକ ମାସ ପୂର୍ବେ ନବନିର୍ମିତ ନ୍ୟାସନାଲ ଷ୍ଟାଡିୟମରେ ଶୋଭା ପାଇଥାନ୍ତା। ଅଲିମ୍ପିକ୍ ଜ୍ୟୋତି ଗତ ମାର୍ଚ୍ଚ ମାସରେ ଗ୍ରୀସରୁ ଆସି ଜାପାନରେ ପହଞ୍ଚିଥିଲା। ମାତ୍ର ମହାମାରୀ ଯୋଗୁଁ ଅଲିମ୍ପିକ୍ସକୁ ଆସନ୍ତା ମାସ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯିବା ପରେ ଏହାକୁ ଗୋପନରେ ରଖାଯାଇଥିଲା। ସୋମବାର ଏକ ସଂକ୍ଷିପ୍ତ ଉତ୍ସବରେ ଅଲିମ୍ପିକ୍ ଜ୍ୟୋତି ଉନ୍ମୋଚନ ହୋଇଛି। ନମ୍ବର 29, ଚେସ୍ ଅଲିମ୍ପିଆଡରେ ସ୍ୱର୍ଣ୍ଣ ଏକ ମ୍ୟାଜିକ୍ ମୁହୂର୍ତ୍ତ। ଭାରତ ରୁଷିଆ 2020 ଅନଲାଇନ୍ ଚେସ୍ ଅଲିମ୍ପିଆଡରେ ଯୁଗ୍ମ ବିଜେତା ଘୋଷିତ ହୋଇଛନ୍ତି। ଭାରତୀୟ ଚେସ୍ ପାଇଁ ଏକ ମ୍ୟାଜିକ୍ ମୁହୂର୍ତ୍ତ ବୋଲି କିମ୍ବଦନ୍ତୀ ଖେଳାଳି ବିଶ୍ୱନାଥ ଆନନ୍ଦ ଓ ମହିଳା ବିଭାଗର ଦେଶର ନମ୍ବର 1 କୋନେରୁ ହମ୍ପି ପ୍ରକାଶ କରିଛନ୍ତି। ଭାରତ ପ୍ରଥମ ଥର ପାଇଁ ଚେସ୍ ଅଲିମ୍ପିଆଡ ସ୍ୱର୍ଣ୍ଣ ପଦକ ପାଇଛି। ଚେସ୍ର ପ୍ରସାର ଦିଗରେ ଏହା ସହାୟକ ହେବ ବୋଲି ଉଭୟ ଖେଳାଳି ପ୍ରକାଶ କରିଛନ୍ତି। ପ୍ରତିଯୋଗିତାର ଫାଇନାଲ ଅବସରରେ ସର୍ଭରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ନିହାଲ ସରିନ୍ ଓ ବିଦ୍ୟା ଦେଶମୁଖ ସେମାନଙ୍କ ଗେମ୍ ହାରିଯାଇଥିବା ଦର୍ଶାଯାଇଥିଲା ଏବଂ ରୁଷିଆକୁ ବିଜେତା ଘୋଷଣା କରାଯାଇଥିଲା। ମାତ୍ର ଭାରତ ଏହି ବିବାଦୀୟ ନିଷ୍ପତ୍ତିରେ ପ୍ରତିବାଦ କରିବାରୁ ରିଭ୍ୟୁ କରାଯାଇ ଉଭୟ ଦଳକୁ ଯୁଗ୍ମ ବିଜେତା ଘୋଷଣା କରାଗଲା। ନମ୍ବର 30, ପିୟୁଷାଙ୍କୁ ହତ୍ୟା କରାଯିବା ପରେ ନ୍ୟାୟ ପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେ ସୁରେଶ ରାଇନା। ଭାରତୀୟ କ୍ରିକେଟର ସୁରେଶ ରାଇନା ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ପଞ୍ଜାବ ପୁଲିସ ନିକଟରେ ପିୟୁଷାଙ୍କ ହତ୍ୟା ପାଇଁ ନ୍ୟାୟ ଦାବି କରିଛନ୍ତି। ଅଗଷ୍ଟ 19ରେ ପଠାନକୋଟରେ ସୁରେଶ ରାଇନାଙ୍କ ପିଉସୀ ଘର ଉପରେ କିଛି ଅଜଣା ଯୁବକ ଆକ୍ରମଣ ଥିଲେ। ଅଜ୍ଞାତ ଆକ୍ରମଣକାରୀମାନେ ପଠାନକୋଟ ଅନ୍ତର୍ଗତ ମାଧପୁର ଅଞ୍ଚଳର ଥାରିଆଲ ଗ୍ରାମରେ ସୁରେଶ ରାଇନାଙ୍କ ପିଉସୀଙ୍କ ଘର ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସୁରେଶ ରାଇନାଙ୍କ ପିଉସାଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାର ଅନ୍ୟ ସଦସ୍ୟ ଗୁରୁତର ଆହତ ହୋଇଥିଲେ। ଏନେଇ ତୁରନ୍ତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଜାବ ସରକାରକୁ ଗୁହାରି କରିଛନ୍ତି ରାଇନା। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।